ଦେଖାଇଲା ଭାରତୀୟ ପୁରୁଷ ହକି ଟିମ୍। ଜର୍ମାନୀକୁ 5-4ରେ ମାତ୍ ଦେଲା ଭାରତ। ବିଜୟ ସହିତ ବ୍ରୋଞ୍ଜ ହାତେଇଲା ହକି ଟିମ୍। 41 ବର୍ଷ ପରେ ମେଡାଲ ହାତେଇଲା ଭାରତ। ଦମଦାର ପ୍ରଦର୍ଶନ କଲେ ଶ୍ରୀଜେଶ, ସିମରନଜିତ ସିଂ ଓ ହରମନପ୍ରୀତ ସିଂ। ଗୋଲ ଦେଲେ, ମନ ଜିତିଲେ। ହକି ଇଣ୍ଡିଆର ବିଜୟ ପରେ ସବୁଠି ସେଲିବ୍ରେସନ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ବ୍ରିଲିଆଣ୍ଟ ଇନ୍ ବ୍ଲୁ କହି ପ୍ରଶଂସା କଲେ। ଖେଳାଳିଙ୍କ ସହିତ କଥା ହେଲେ ନବୀନ। 16ରେ ଭୁବନେଶ୍ୱରରେ ସ୍ୱାଗତ ସମ୍ବର୍ଦ୍ଧନା। ଖୋଲିବ କୁବେର ପିଏସ୍ଙ୍କ କଳାଧନର କୁହୁକ ପେଡ଼େଇ। ରିମାଣ୍ଡର ତୃତୀୟ ଦିନରେ ବିରଞ୍ଚିଙ୍କୁ ଝାଳବୁହା ଜେରା କରୁଛି ଭିଜିଲାନ୍ସ। କିଛି ଅଧିକାରୀଙ୍କ ନାଁ ନେଇଥିବା ସୂଚନା। ବ୍ୟାଙ୍କ ଆକାଉଣ୍ଟ, ଟଙ୍କା ନେଇ ଚାଲିଛି ପଚରାଉଚରା। ଦୁର୍ନୀତିର କଳା ସାମ୍ରାଜ୍ୟ ଉପରୁ ପରଦା ହଟିବା ନେଇ ଭିଜିଲାନ୍ସର ଆଶା। ଭୁବନେଶ୍ୱର ପଟିଆ ସ୍ଥିତ ଘରୋଇ ସ୍କୁଲ ନାଁରେ ମାର୍କ ହେରଫେର ଅଭିଯୋଗ ପ୍ରସଙ୍ଗ। ଦିଲ୍ଲୀରେ ଥିବା ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କୁ ଜଣାଯାଇଥିବା କହିଲେ ଭୁବନେଶ୍ୱର ଜୋନ୍ ଆଞ୍ଚଳିକ ଅଧିକାରୀ। ଛାତ୍ରଛାତ୍ରୀଙ୍କ ଅସଲ ରେଜଲ୍ଟ ଦାଖଲ କରିବାକୁ ସମ୍ପୃକ୍ତ ସ୍କୁଲକୁ ଦିଆଯିବ ନିର୍ଦ୍ଦେଶ। ପୁଣି ମାଓବାଦୀ ସକ୍ରିୟ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ାରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ। 12 ସ୍ଥାନୀୟବାସୀ ଆହତ, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚିଲେ ସୁରକ୍ଷାକର୍ମୀ, ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 29 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 1342 ପଜିଟିଭ ଚିହ୍ନଟ, 68 ମୃତ। ବୌଦ୍ଧରେ ଶୂନ ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 477, କଟକରୁ 164। ସୁସ୍ଥ ହେଲେ 1630, ଆକ୍ଟିଭ କେସ୍ 13,516। ଏପଟେ ଦେଶରେ 42,982 ନୂଆ ଆକ୍ରାନ୍ତ ଚିହ୍ନଟ। ସୁପ୍ରିମକୋର୍ଟରେ ପେଗାସସ୍ ଜାସୁସ ମାମଲା। ଅଗଷ୍ଟ 10ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ମାମଲାର କପି କେନ୍ଦ୍ର ସରକାରଙ୍କୁ ଦେବା ପାଇଁ ଆବେଦନକାରୀଙ୍କୁ କହିଲେ କୋର୍ଟ। ମାମଲାରେ ଏସ୍ଆଇଟି ଯାଞ୍ଚ କରିବାକୁ ହୋଇଥିଲା ଆବେଦନ।